ଆଚ୍ଛା।
ପାଦ ଖସିଗଲେ ବୁଡ଼ି ମରିଯିବ, ପିଇବ ଆଣ୍ଠିଏ ପାଣି।
ଏ ବୁଆ ଗୋ।
ଏମାନେ ପୁରା ରୁହ ଦେଖେଇ ଦଉଛି, ଏମାନେ ସବୁ ପୁରା ଟାୟାର୍ଡ ହେଇକିନା କେମିତି ଶୋଇଛନ୍ତି। ମାନେ ଏମାନେ ଦି ଜଣ ଯାକ ଏଠି ଟାୟାର୍ଡ ହେଇକିନା ଶୋଇଛନ୍ତି, ଏମାନେ ଫୁଲ ଟାୟାର୍ଡ ହେଇକିନା ବଇଛନ୍ତି। ଏସବୁ କାଳୁ କାଳୁ କେମିତି ଆଉଛ? ମୋ କ୍ୟାମେରାଟା ଖରାପ ହେଇଗଲା ନା, କ୍ୟାମେରା ଆଗରେ ଇଏ ନାହିଁ ନା। ହଁ, ଏମାନେ ଆଇ ନାତୁଣୀ ଯାକ ଦେଖ ବଇକିନା ଡିସ୍କସ୍ ତାଙ୍କର ଚାଲିଛି ସବୁ, କଣ କଣ ସବୁ କିଣା ବିକା ହେଇଛି। ବ୍ରେସଲେଟ କଣ ଦବା? ବ୍ରେସଲେଟ ହଁ ପ୍ରୀତିକୁ ଏଟା ତୁ ଆଇନଥିଲୁ ଆଉ। ଏହାର ଚାଲିଛି ସବୁ। ମୁଇଁ ହେଡରେ ଦେଖେ, ତୋ ପାଇଁ ବଢିଆ ସୁନ୍ଦରିଆ ସୁନ୍ଦରିଆ କପ୍ ଆଣିଦେଇଛି, ଦେଖେ। ଆଉ ଯେ ମୁଁ ତ ହେରା କପ୍ ଖାଲି ଆଣିଦେଇଛି। ତୁ ଯୋଉ ଯାଇଥିଲୁ କାଇଁ କିଛି ଆଣିଲୁନି?
ଆଣିଲି ଖାଲି କଦଳୀ ପତ୍ରର ପ୍ଲେଟ ଚାରିଟା ଆଣିଲି।
ହେଲା କି? ଶୁଣିଲୁ କି ତୋ ଆଇ କଣ କହିଲା? କଦଳୀ ପତ୍ରର ପ୍ଲେଟ ଚାରିଟା।
କଦଳୀ ପତ୍ର କିଣିବ, କଦଳୀ ପତ୍ର ଆଣିକିନି ଗୁଲେଇ ଗୁଲେଇ କାଟିଦବ, ସରିଲା।
ହଁ, ଆଉ ପ୍ଲେଟ କିଆଁ କିଣିବ ନାଇଁ? ଫୁଲ ଟାୟାର୍ଡ, ଏନେ ବାହାରିଲୁ, ମାନେ ଫ୍ରେଶ ହେଇକିନା ଆଗ ଏଇ ଯୋଉ ଡ୍ରେସ୍ ୟାକୁ ଆଗ ଚେଞ୍ଜ କରିବାର ଅଛି, ତାପରେ ଯାହା କଥାବାର୍ତ୍ତା। ସମସ୍ତେ ତ ଟିକେ ସମୟ ବଇଛି, ମୋର ବି ଅଣ୍ଟା ବହୁତ ଜୋରେ ପେନ୍ ହେଲାଣି, ମୁଁ ବି ଯାଉଛି ଟିକେ ସମୟ ବଇବି, ତାପରେ ଯାହା କଥାବାର୍ତ୍ତା। ଆପଣମାନେ ତ ଜାଣିଥିବେ ଏବେ ଆଇପିଏଲ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏଥିରେ ଆପଣଙ୍କୁ ମିଳିବ 25,000 ପର୍ଯ୍ୟନ୍ତ ବୋନସ୍। ଏଥିରେ 24x7 live customer support ମଧ୍ୟ ଆଭେଲେବୁଲ ଅଛି। ଏଥିରେ ଆପଣ ସବୁ ଲାଇଭ୍ ମ୍ୟାଚ୍ ଫ୍ରିରେ ଦେଖିପାରିବେ।
Grab a 150% bonus on your first deposit. Don't miss out. Grab it now.
ଏବଂ ଏଥିରେ ଆପଣ ନିଜ ନିଜର ଫାଣ୍ଟାସି ଟିମ୍ ମଧ୍ୟ କ୍ରିଏଟ୍ କରିକି ଖେଳିପାରିବେ। ଯଦି ଆପଣ ଆପଣଙ୍କର ଫେଭରାଇଟ୍ ପେମେଣ୍ଟ ମେଥଡ ଦ୍ୱାରା ଡିପୋଜିଟ୍ କରନ୍ତି, ତାହେଲେ ଆପଣଙ୍କୁ 60 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ଯଦି ଆପଣ ଅଧିକ ଜାଣିବା ପାଇଁ ଇଣ୍ଟରେଷ୍ଟେଡ୍, ତାହେଲେ ମୋ କମେଣ୍ଟରେ ଲିଙ୍କ ପିନ୍ ଅଛି, ଯାଇକି ଭିଜିଟ୍ କରିପାରିବେ।
ଏ ଟିକିଏ ପୂର୍ବରୁ ରୋଡ଼ରେ କେତେ ଭିଡ଼ ଥିଲା ଆପଣ ଦେଖିଥିବେ। ଏନେ କେହି ନାହିଁ, ଛଡ଼ା ଏବେ କେହି ନାହିଁ।
ପୁରା ରାତିରେ ଯଦି ଯିବ ଦେଖ, ଭୂତ ଯାଉଛି, ଭୂତ ପୁରା ବ୍ଲାକ୍ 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 ବ୍ଲାକ୍, ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
କେହି ବି ନାହିଁ, ସବୁ କଳା କଳା।
ଦାନ୍ତରା ଖାଲି ଚିକିଣିଆ ଦେଖାଯାଉଛି ଦାନ୍ତରା।
ତ ଚାଲ ଯିବା ଏବେ। ଆମେ କୋଉଠି ଯାଉଛୁ? ଯାତ୍ରା ଦେଖି। ଯାତ୍ରା ମାନେ ନାଚ, ନାଚ ପାର୍ଟି, ଯାତ୍ରା ପାର୍ଟି, ଯାତ୍ରା। ଭଲଟା କୋଉଠୁ ପାଇଥିଲ? ଯାତ୍ରାରୁ ବା। ଆମେ ସେଇ ଯାତ୍ରାକୁ ଯିବା। ଆଉ ମାନେ ଶୁଣିପାରୁଥିବେ ଯାତ୍ରା ଡାଇଲଗ ଚାଲିଲା ନାହିଁ।
କଣ କହୁଥିଲା? ଆନ୍ଧ୍ରା ମାଛ, ବେଙ୍ଗଲ ଆଳୁ।
ମୁଁ ସେଇଟା କହୁଥିଲି କଣ?
ତମେ ଗାଡିଆ ଦେଖିଛ?
ଆଚ୍ଛା।
ପୋଖରୀ ଦେଖିଛ?
ଆଚ୍ଛା।
ଦେଖିନ ସମୁଦ୍ର ଲହରୀ? ତମେ ଗାଡିଆ ଦେଖିଛ, ପୋଖରୀ ଦେଖିଛ, ଦେଖିନ ସମୁଦ୍ର ଲହରୀ?
ଆଚ୍ଛା।
ପାଦ ଖସିଗଲେ ବୁଡ଼ି ମରିଯିବ, ପିଇବ ଆଣ୍ଠିଏ ପାଣି।
ये बुआ गो दोस्तों, ये चलते ही आपकी मनोरंजन पर संगीत सरिगमा कार्यक्रम की जबरदस्त तोरिया संबलपुरी एल्बम गाना का रिकॉर्ड डांस किया ने टिप टिप रसिया, टिप टिप रसिया। ସାଗର ବିନା ଢେଉ, ସାଥୀ ବିନା ଜୀବନ, ଆଉ ତୁମ ବିନା ମୁଁ। ଜହ୍ନ ଆଲୁଅରେ ଚିଠି ଲେଖୁଥିଲା, ଭାବୁଥିଲା ମନେ ବେଶୀ। ଏତେ ଛୋଟ ବେଳୁ ଆଖି ଠାରୁଛି ସେ ହେଇନି ବଉଳ କଷି। ଦର୍ଶକ ବନ୍ଧୁ, तो शराबी पीना से पहले बोतल को थोड़ा हिलाना ही पड़ता है। शराबी पीना से पहले बोतल को थोड़ा हिलाना ही पड़ता है। लड़की पटाने से पहले थोड़ा आंख मिलाना ही पड़ता है।
याद तुम्हारा जब जब आए, याद तुम्हारा जब जब आए, गीत तुम्हारा याद दिलाए।
अच्छा। हाँ? अच्छा।
यादों का गम जब दिल को सताए, यादों का गम जब दिल को सताए, मेरे लबों पे नगमा ले आए।
अच्छा। अच्छा। ସାରେଗାମା କାର୍ଯ୍ୟକ୍ରମ ପରବର୍ତ୍ତୀ ଆକର୍ଷଣ ଆପଣମାନଙ୍କ ପାଇଁ ସେଇ ଓଡ଼ିଆ ଆଧୁନିକ ଗୀତର କଣ୍ଟେଣ୍ଟ ଗୁଆ ଘିଅ ଗୁଆ ଘିଅ। मोहब्बत करो लेकिन प्यार करो इस लड़की को जिसे लंबे लंबे बाल है और किस मारो इस लड़की को जिसे टमाटर जैसे गाल है। दोस्तों, आखिर मुलाकात, आखिर इंतजार, यानी आखिर एक डांस आ रहा है आपके सामने पर ये जबरदस्त हिंदी फिल्म गाना का एक डांस यानी टिप्पी टिप्पी बरसा के पानी, टिप्पी टिप्पी बरसा की पानी।
ଆଉ ଗୋଟେ ଅଛି, ଆକ୍ଚୁଆଲି ରେଡି ହେଇନଥିବେ, ସେଇଥିପାଇଁ ନହେଲେ ନାହିଁ ସାରିଦବା କଥା।
आखिर इंतजार, आखिर मुलाकात। दोस्तों, टाइम हो चुकी है। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ସମୟର ତାଳେ ତାଳେ ମଣିଷ ନିଶ୍ଚିତ ଆଗକୁ ଚାଲେ। ଯାତ୍ରା ରତ୍ନ ମଣ୍ଡପ ଆଜି ଆପଣମାନଙ୍କୁ ଏଇ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ଭିନ୍ନ ସ୍ୱାଦର ସାମାଜିକ ନାଟକ ଜଗାକୁ ଝୁଲୁଛି ରତ୍ନ ମଣ୍ଡପ, ଜଗାକୁ ଝୁଲୁଛି ରତ୍ନ ମଣ୍ଡପ। ଦୋସ୍ତ।
ସାରିଲା ପରେ ଶଳା ମତେ କେହି ଟିକେ ନଜର ଉଠେଇକି ଚାଲୁନ। ଏଇ ଶୁଣ, ଆଜିଠାରୁ ଏ ମନ୍ଦିର ତାଲା ପଡ଼ିବ, ଏଠିକି କେହି ଆସିବନି। ଆଉ ଯିଏ ଆସିବ ତାର ନାଶ କରିବ। ଏଇଟା ଏ ପ୍ରତାପ ରୁଦ୍ର ଦେବର ନିର୍ଦ୍ଦେଶ।
ଆସନ୍ତୁ, ଆସନ୍ତୁ ପଣ୍ଡିତ, ଆସନ୍ତୁ।
ଏ ମିଶ୍ରେ, ମୁହଁରେ ଲଗାମ କହୁଛି, ତା ନହେଲେ ମୋ ପ୍ରତାପ ରୁଦ୍ର ଦେବ, ଏ ପ୍ରତାପ ରୁଦ୍ର ଦେବର ପ୍ରତାପ ଭାରି ଭୟଙ୍କର, ଭେରି ଡେଞ୍ଜରିୟସ୍।
କଣ ପାଇଁ ଆପଣ ପୂଜା ବନ୍ଦ କଲେ? କଣ ପାଇଁ ହାତୀ ଚାଲୁଥିବା ସମୟରେ ଆପଣ ବିଘ୍ନ ସୃଷ୍ଟି କଲେ?
ମଣିଷ ମଣିଷ ଯାହା ହବ ମୁଁ ସେଇଆ କରିବି। ବାଟରେ ଚାଲୁ ଚାଲୁ ଯଦି ପାଦରେ ଗୋଡ଼ିଟେ ବାଜେ, ତାହେଲେ ସେ ଗୋଡ଼ିଟାକୁ ପାଦରେ ଧରି ମକଚି ମାଟିରେ ମିଶାଇ ଦିଏ। ତୋ କଥା ମୋ ଥରେ ଜାଣିଛି, ଆଉ ଏଇଟା ବି ଜାଣିଛି ମୋ ରାଜା ଆଉ ତମେ ସମସ୍ତେ ମୋ ପ୍ରଜା। ପାଦ ତଳେ ରହିବା ଲୋକ ହେଇ ମୁଣ୍ଡକୁ ଉଠିବା ପାଇଁ ଚେଷ୍ଟା କରୁଛୁ।
ତାମାନେ ଆପଣ ମତେ ଧମକ ଦଉଛନ୍ତି? ଶୁଣନ୍ତୁ, ଆପଣଙ୍କ ପୂର୍ବପୁରୁଷମାନେ ଆମ ପୂର୍ବପୁରୁଷମାନଙ୍କର ଗୋଡ଼ ଧରି ମୁଣ୍ଡିଆ ମାରୁଥିଲେ। ଆପଣଙ୍କ ଘର ସ୍ତ୍ରୀ ଲୋକମାନେ ଆମ ପାଦ ଧୋଇ ତାଙ୍କ ପଣତ କାନିରେ ପାଦ ପୋଛି ଦେଉଥିଲେ।
ମୋ ସେ ପରମ୍ପରାକୁ ଘୃଣା।